ସେତେବେଳକୁ ଆମର ଥିଲା ଗୋରା କାଲା, ଯୋଉ ଧୀରେ ଧୀରେ ବୋଲ କୋଇ ସୁନାଲେ ସୁନାଲେ କୋଇ ସୁନାଲେ, ସେଇ ଗୀତ ମାଧ୍ୟମରେ ଆମର।
ସେ ଯେଉଁ ପ୍ରେମ ସମୟଟା କେମିତି ଥିଲା? ମାନେ ମୁଁ ଗୋଟେ ଫନି ଚରିତ୍ରର ପ୍ରେମ ଭାରି ଇଣ୍ଟରେଷ୍ଟିଂ। ଧର ଆପଣ ଷ୍ଟେଜ୍ ପଛରେ ବଇଛନ୍ତି, ଆପଣ ଆଗ ପ୍ରପୋଜ କଲେ ନା ମ୍ୟାଡ଼ାମ ଆଗ ପ୍ରପୋଜ କରିଥିଲେ?
ଏଟା ଗୋଟେ ଆମର ସ୍ୱତନ୍ତ୍ର ବାସ୍ତବତା, ଗୋଟେ ଷ୍ଟୋରି ହେଇଥିଲା।
ଆଚ୍ଛା।
ଯେହେତୁ ତାଙ୍କ ସାନ ଭଉଣୀ ବାହା ହେଇଯାଇଥିଲେ।
ଆଚ୍ଛା।
ଇଏ ଯେତେବେଳେ ଗୀତ ଗାଇବାକୁ ଆସିଲେ, କିଛି ଦିନ ଗଲା ପରେ ସାଙ୍ଗରେ ଗୀତ ଗାଇବା ଭିତରେ ତାଙ୍କ ସାନ ଭଉଣୀକି ମୁଁ ଚିହ୍ନିଛି ଏବଂ ତାଙ୍କ ଜ୍ୱାଇଁ ଯିଏ ହେଇଛି ତାକୁ ବି ଚିହ୍ନିଛି, ମୋ ସାଙ୍ଗରେ ସତ୍ସଙ୍ଗରେ ଥିଲେ।
ସିଏ ବି ଯାତ୍ରାରେ ଥିଲେ?
ହଁ। ମୁଁ କହିଲି, ଆରେ ତମେ କାହିଁ ବାହା ହେଇନ? ନା, ମୁଁ କାଳିଟା, ମୋତେ କିଏ ବାହା ହେବ? ମୁଁ କହିଲି, ମୋତେ ବାହା ହଉନି। ଆଉ ମୋତେ ଘରେ ପଚାରିକି ଆସିବ। କଥାଟା ତାଙ୍କ ମନକୁ ପାଇଯାଇଛି, ଘରେ ଯାଇ କହିଦେଇଛନ୍ତି। ଆଉ ସେ କହିଲେ, ହଉ ତୁ ଯାହା କରୁଛୁ କର। ସେଇଠୁ ଆମର ଲଭ ଆରମ୍ଭ ହେଲା। ସେଇ ଗୋଟିଏ ବର୍ଷ ଭିତରେ ଶିବଲଙ୍କା ବାହାଘର କରିଥିଲେ।
ଓମ୍ ସାହା କଞ୍ଚା ଗୁଆ।
ଶାଳାଙ୍କ ପାଖରେ।
ହଁ, ପାଖରେ।
କାକଟପୁର।